ଡୋନାଲ୍ଡ ଟ୍ରମ୍ପଙ୍କ ହତ୍ୟା ପାଇଁ ବଡ଼ ଯୋଜନା। ଇରାନ ପକ୍ଷରୁ ତାଙ୍କ ହତ୍ୟା ଯୋଜନା କରାଯାଇଥିବା ଖୋଦ୍ ଟ୍ରମ୍ପଙ୍କ ଦାବି। ଟ୍ରୁଥ୍ ସୋସିଆଲ ମିଡିଆ ପୋଷ୍ଟରେ ଏଭଳି କିଛି ଲେଖିଛନ୍ତି ଟ୍ରମ୍ପ। ଆଉ କହିଛନ୍ତି, ଏଭଳି ହେଲେ ଇରାନ ଉପରେ କରାଯିବ ପ୍ରଚଣ୍ଡ ଆକ୍ରମଣ। ହଜାରେରୁ ଅଧିକ ମିଜାଇଲ ଏବେ ଇରାନ ଆଡ଼କୁ ଟାର୍ଗେଟ କରି ରଖାଯାଇଛି। ଇରାନକୁ ସମ୍ପୂର୍ଣ୍ଣ ରୂପେ ମାନଚିତ୍ରରୁ ପୋଛିଦେବା ଲାଗି ଚେତାବନୀ ଜାରି କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଦେଇଛନ୍ତି ଭୟଙ୍କର ଚେତାବନୀ। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଦାବି କରିଛନ୍ତି ଯେ ଇରାନ ପକ୍ଷରୁ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଉଛି, ଯାହାକୁ ନେଇ ଟ୍ରମ୍ପ କଡ଼ା ଆଭିମୁଖ୍ୟ ଜାହିର କରି ଇରାନକୁ ଦେଇଛନ୍ତି କଡ଼ା ଚେତାବନୀ। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଯଦି ଇରାନ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରେ, ତେବେ ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରାଯିବ। ଆମେରିକାର 1000ରୁ ଅଧିକ ମିସାଇଲ ଏବେ ଇରାନ ଆଡ଼କୁ ଟାର୍ଗେଟ କରି ରଖାଯାଇଛି। ଆବଶ୍ୟକ ପଡ଼ିଲେ ହଜାର ହଜାର ମିଜାଇଲ ମାଡ଼ କରାଯିବ। ଇରାନକୁ ସମ୍ପୂର୍ଣ୍ଣ ରୂପେ ମାନଚିତ୍ରରୁ ପୋଛି ଦିଆଯିବ ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ ଟ୍ରମ୍ପ ପ୍ରଶାସନ ଇରାନକୁ 24 ଘଣ୍ଟାର ସମୟ ଦେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯାତାୟାତ କରୁଥିବା ବ୍ୟବସାୟିକ ଜାହାଜଗୁଡ଼ିକ ଉପରେ ଆକ୍ରମଣ ବନ୍ଦ କରିବାକୁ ଏହି ଅଲ୍ଟିମେଟ୍ ଦିଆଯାଇଛି। ସେହିପରି ଇରାନ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବାରୁ ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ଅସ୍ତ୍ରବିରତି ଏବେ ଶେଷ ହୋଇଛି ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଯଦି ଇରାନ ସର୍ତ୍ତ ନ ମାନେ, ତେବେ ଇରାନର ସବୁଠାରୁ ବଡ଼ ପ୍ରମୁଖ ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପକୁ ଆମେରିକା ନିଜ ନିୟନ୍ତ୍ରଣକୁ ନେଇଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ହତ୍ୟା ଷଡ଼ଯନ୍ତ୍ର ପଛର କାରଣ କଣ, ତା ଉପରେ ନଜର ପକାନ୍ତୁ। 2020 ମସିହାରେ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକା ଡ୍ରୋନ୍ ଆକ୍ରମଣ କରି ଇରାନର ଶୀର୍ଷ କମାଣ୍ଡର କାସେମ ସାଲେମାନିଙ୍କୁ ହତ୍ୟା କରିଥିଲା। ଇସ୍ରାଏଲର ଗୁପ୍ତଚର ସଂସ୍ଥା ମୋସାଦ ସୂଚନା ଦେଇଛି ଯେ ଏହାର ପ୍ରତିଶୋଧ ନେବା ପାଇଁ ଇରାନ ଏବେ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଗୁପ୍ତ ଯୋଜନା କରୁଛି। ଏହି ଘଟଣା ଯୋଗୁଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି, ଯାହାର ପ୍ରଭାବ ବିଶ୍ୱ ବଜାର ଉପରେ ପଡ଼ିବାକୁ ଯାଉଛି ବୋଲି କୁହାଯାଉଛି। Report, Nandi live.